ମିଶନ ଶକ୍ତିରେ କାର୍ଯ୍ୟରତ ଏମଭିକେ ସିଆରପି ଟଙ୍କା ବାଣ୍ଟୁଥିବା ବେଳେ ଧରିଲେ ବିଜେପି ମହିଳା କର୍ମୀ। ସେମାନଙ୍କ ପାଖରୁ ଛଡାଇଲେ ଟଙ୍କା। ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆ ଖୋଲମରା ପଂଚାୟତରେ ମିଶନ ଶକ୍ତିରେ କାର୍ଯ୍ୟରତ ଏମଭିକେ ଜୟନ୍ତୀ ସାହୁ ଏବଂ ସିଆରପି କାବେରୀ ମହାରଣା, ଜିପିଏଲ ସଭାପତି ସବିତା ଖଣ୍ଡୁଆଳ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ଗୋଟିଏ ବ୍ୟାଗ୍ ଜବତ କରିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଗୋପ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ଏ ସମ୍ପର୍କରେ ପୋଲିସ କିମ୍ବା ମିଶନ ଶକ୍ତି କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ନୂଆ ଖୋଲମରା ପଞ୍ଚାୟତ, ଗୋପ ବ୍ଲକର ନୂଆ ଖୋଲମରା ପଞ୍ଚାୟତରେ ଏବେ ସକାଳୁ ସକାଳୁ ଗୋଟେ ଭିଡ଼ିଓ ମୋର ହସ୍ତକ୍ଷେପ ହେଲା। ମୋର କାର୍ଯ୍ୟକର୍ତ୍ତାମାନେ ମୋତେ ଜଣେଇଲେ କି ଏମଭିକେ ସିଆରପି ପଞ୍ଚାୟତର ସଭାପତି ଆଉ ସେକ୍ରେଟାରୀ ଜୟନ୍ତୀ ସାହୁ ବୋଲି ଜଣେ ଏମଭିକେ, କାବେରୀ ମହାରଣା ବୋଲି ଜଣେ ସିଆରପି, ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ସବିତା ଖଣ୍ଡୁଆଳ, ସେକ୍ରେଟାରୀ ସ୍ୱପ୍ନା ପାଣି, ଏ ଚାରିଜଣ 500 ଟଙ୍କିଆ 5ଟି ବିଡ଼ା ନେଇ ମହିଳାଙ୍କୁ କିଛି ଶାଢ଼ୀ ଆଉ ପଇସା ନେଇକରି ଭୋଟକୁ ପ୍ରଭାବିତ କରିବା ପାଇଁ ଯାଇଥିଲେ। ଆମେ ଭିଜୁଆଲ୍ସ ତାଙ୍କର ଅଛି, ଫଟୋ ଅଛି, ଆମେ ବିଡ଼ିଓଙ୍କ ଦୃଷ୍ଟିଗୋଚର କରିଛୁ କି ଇଲେକ୍ସନ କମିଶନ କହିଛନ୍ତି କି ଯିଏ କଥା କରିବ, ଇନଭଲ୍ଭ ହେବ, ସିଏ ଆରେଷ୍ଟ ହେବ। ତେଣୁ ଏମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ।
ମୁଁ ଏବେ ଆମର ଅନରେବୁଲ ପ୍ରଭାତୀ ମ୍ୟାଡାମ ଯେ ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କଠୁ ରିଟିନ୍ ଷ୍ଟେଟମେଣ୍ଟ ଗୋଟେ ପାଇଲି, କମ୍ପ୍ଲେନ୍ ପାଇଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଏସଡିପିଓ ସାର୍ ଆଉ ଆଇଆଇସି ଗୋପକୁ ଜଣେଇଛି। ଆଉ ରିଟିନ୍ କମ୍ପ୍ଲେନ୍ ବି ଯୋଉ ମୁଁ ପାଇଛି, ଇମିଡିଏଟଲି ଫରୱାର୍ଡ କରୁଛି କି ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ତାର ରିପୋର୍ଟ ଦେବା ପାଇଁ। ଆଉ ରିପୋର୍ଟରେ ଯଦି ଇଲିଗାଲ ଆକ୍ଟିଭିଟିଜ ଆସିଲା, ଡେଫିନେଟଲି ଆଜ ପର ଲ ଆମେ ଜିଲ୍ଲା ପ୍ରଶାସନକୁ ଇନଫର୍ମ କରିବି ଆଉ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ନିଆଯିବ।
ସଞ୍ଜୟ ପତି ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ପୁରା ଘଟଣାକ୍ରମର ସତ୍ୟତା ବାବଦରେ କଣ ସୂଚନା ମିଳୁଛି ଏବଂ ଯେଉଁ ଅଭିଯୋଗ ଦିଆଯାଇଛି, ଏତଲା ଦିଆଯାଇଛି, ସେ ଆଧାରରେ ବର୍ତ୍ତମାନ ସୁଦ୍ଧା କଣ ପଚରାଉଚରା କରାଯାଉଛି, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପ୍ରାରମ୍ଭିକ ତଦନ୍ତ କେମିତି ଚାଲିଛି?
ସ୍ନିଗ୍ଧା, ଯେ ଶେଷ ପର୍ଯ୍ୟାୟ ନିର୍ବାଚନ ବା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଯେତିକି ଆସନ୍ନ ହେଉଛି, ନିମାପଡ଼ାରେ ରାଜନୈତିକ ଉଷ୍ମତା ବା ରାଜନୈତିକ ଉତ୍ତେଜନା ସେତିକି ବୃଦ୍ଧି ପାଇବାରେ ଲାଗିଛି। କାରଣ ଗତକାଲି ଆମେ ଦେଖେଇଥିଲେ ରୁଦ୍ର ମହାରଥୀଙ୍କ ଗାଡିରେ ଥିବା ବିଜେଡି କର୍ମୀ ଏବଂ ତେରୁଣ୍ଡିଆ ଯେ ବିଜେପି ପ୍ରାର୍ଥିନୀ ଅଛନ୍ତି ତାଙ୍କ ଗାଁରେ ଯେତେବେଳେ ତାଙ୍କ ଗାଡି ଯାଇଥିଲା, କିଭଳି ଭାବେ ବିଜେପି ବିଜେଡି ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଥାନା ପୋଲିସ ଯାଏଁ କଥା ଯାଇଥିଲା। ସେଇଭଳି ଭାବେ ଆଜି ଗୋଟେ ବଡ ଅଭିଯୋଗ ଆଣିଛନ୍ତି ପ୍ରଭାତୀ ପରିଡ଼ା, ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳ ଯେ କି ମହିଳା ମହାସଂଘ ଏବଂ ମିଶନ ଶକ୍ତିକୁ କର୍ମଚାରୀ ମାନଙ୍କୁ ବ୍ୟବହାର କରୁଛି ପ୍ରଲୋଭିତ କରିବା ପାଇଁ, ସାଧାରଣ ମହିଳାମାନଙ୍କୁ ପ୍ରଲୋଭିତ କରିବା ପାଇଁ ବ୍ୟବହାର କରୁଛି ବୋଲି ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି। ଆଜି ସକାଳେ ଯାହା ଆପଣ ଭିଡିଓରୁ ଦେଖୁଥିଲେ ବା ଯାହା ଆମେ ସୂଚନା ପାଇଥିଲୁ ଯେ ଆଜି ସକାଳେ ମିଶନ ଶକ୍ତିର ଏଇ ଏମବିକେ କୁହନ୍ତୁ, ସିଆରପି କୁହନ୍ତୁ, ଏକ ଲୁଗା ଦୋକାନ, ନୂଆଖୋଲାମର ଏକ ଲୁଗା ଦୋକାନରେ ଥାଇ ସେ ଟଙ୍କା ଗଣୁଥିଲେ ଏବଂ କିଛି ମହିଳାମାନଙ୍କୁ ବାଣ୍ଟିବା ପାଇଁ ଶାଢୀ ମଧ୍ୟ ନେଉଥିଲେ। ଇଏ ଖବର ପାଇବା ପରେ ବିଜେପି କର୍ମୀମାନେ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କର ବ୍ୟାଗ ଛଡାଛଡି କରିଥିଲେ ଏବଂ ଉଭୟ ଜଣଙ୍କ ମଧ୍ୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ଭିଡିଓ ବିଜେପି କର୍ମୀମାନେ କରିଥିଲେ ଏବଂ ସେ ଭିଡିଓ ପାଇଲା ପରେ ପ୍ରଭାତୀ ପରିଡ଼ା ଯିଏକି ଗୋପ ବ୍ଲକର ବିଡିଓଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ନିର୍ବାଚନ କମିଶନଙ୍କୁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ଘଟଣା ସମ୍ପର୍କରେ ଖବର ପାଇ
କଣ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସଞ୍ଜୟ ପତି, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।